ଟ୍ରକ୍ର ସିକ୍ରେଟ୍ ଚାମ୍ବରରେ ଚାଲିଥିଲା ଗଞ୍ଜେଇ ଚାଲାଣ। କୋରାପୁଟ ବୈପାରିଗୁଡ଼ା ପୋଲିସ ହାତରେ ଲାଗିଲା ଗଞ୍ଜେଇ ଟ୍ରକ୍। ବିପୁଳ ଗଞ୍ଜେଇ ଜବତ, 2 ଜଣ ଗିରଫ ପରେ କୋର୍ଟ ଚାଲାଣ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ବଡ଼ଦାଣ୍ଡରୁ ନୀଳଚକ୍ର ବି ହେଉନି ଦୃଶ୍ୟମାନ। ଭକ୍ତ ନିରାଶ। ଘନ କୁହୁଡ଼ି ପାଇଁ ପୁରୀ ଆଖପାଖ ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ନିବେଶକଙ୍କର ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁଜ୍ 18 ଓଡ଼ିଆକୁ ଶିଳ୍ପମନ୍ତ୍ରୀଙ୍କର ସାକ୍ଷାତକାର। କହିଲେ ଆସିବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ। ବଡ଼ ପୁଞ୍ଜି ନିବେଶ ପାଇଁ ହେବ ବୁଝାମଣା। ଫୋକସ୍ରେ ଓଡ଼ିଆ ଯୁବକ ଯୁବତୀଙ୍କର ନିଯୁକ୍ତି। ଯୋଡ଼ାମୁଣ୍ଡ ଅପରେସନକୁ ନେଇ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ରଙ୍କର ବଡ଼ କଥା। କହିଲେ ଅପରେସନ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରିଥିଲେ ପୂଜାର୍ଚ୍ଚନା। ସମସ୍ତ ଡାକ୍ତରଙ୍କର ଆଧ୍ୟାତ୍ମିକ ଚେତନା ରହିବା ଦରକାର। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଭିତରକନିକା ଓ ଗହୀରମଥାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ ଚାଲିବ ଗଣତି। 3 ଦିନ ଧରି ହେବାକୁ ଥିବା ଏହି ଗଣତି ପାଇଁ 9ଟି ଟିମ୍ ନିୟୋଜିତ।